ବିଜୁଳି ଆଘାତରେ ଜଣେ ଗୁରୁତର ଓ ଜଣେ ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଡାକଭଟା ଗାଁ ନିକଟରେ ଜମିରେ କାମ କରୁଥିବା ସମୟରେ ବିଜୁଳି ମାରିବା ଫଳରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ଚିକିତ୍ସା ହେଉଛନ୍ତି। ଡାକଭଟା ଗ୍ରାମର ଲକ୍ଷ୍ମୀ ଗୌଡ଼ ଓ ଧନେଶ୍ୱର ବାଗ ଉଭୟ ନିଜର ଜମିରେ ଘାସ ବାଛୁଥିବା ସମୟରେ ହଠାତ୍ ବିଜୁଳି ମାରିଥିଲା। ବିଜୁଳି ମାରିବା ପରେ ଦୁଇ ଜଣ ନିଜ ନିଜର ଜମିରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ଗ୍ରାମବାସୀ ଉକ୍ତ ସ୍ଥାନକୁ ଯାଇ ଗୁରୁତରଙ୍କୁ ଉଦ୍ଧାର କରି 108 ଯୋଗେ ଅମ୍ବାଦଳା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା ଚାଲିଥିବା ବେଳେ ଧନେଶ୍ୱର ବାଗ ଗୁରୁତର ହୋଇଥିବା ଯୋଗୁଁ ତାଙ୍କୁ 108 ଯୋଗେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁଣୁପୁରରୁ ରବୀନ୍ଦ୍ରନାଥ ମହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।